ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦିଲୀପ ପଣ୍ଡାଙ୍କ ନାଁରେ ମୋହର ମାରିଛି ଏଆଇସିସି। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଅଛନ୍ତି ଦିଲୀପ। ପିସିସି ପକ୍ଷରୁ 5 ଜଣିଆ ତାଲିକା ଏଆଇସିସିଙ୍କୁ ପଠାଯାଇଥିଲା। ସମସ୍ତଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ ପାଇଛନ୍ତି ଦିଲୀପ। ଏଆଇସିସି ପକ୍ଷରୁ ପ୍ରେସ ଇସ୍ତାହାରରେ ଏହା ଘୋଷଣା କରାଯାଇଛି। ପ୍ରଥମ ଦଳ ଭାବେ କଂଗ୍ରେସ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବରଗଡ଼ ବିଜେପୁର ବନ୍ଧପାଲି ପଞ୍ଚାୟତର ମାନପୁର ଗାଁର 54 ବର୍ଷୀୟ ଦିଲୀପ ସାଇନ୍ସ ଗ୍ରାଜୁଏଟ୍। ସେ ବିଜେପୁର ବ୍ଲକ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ, ବ୍ଲକ ଯୁବ କଂଗ୍ରେସ ସଭାପତି, ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ସଭ୍ୟ, ବିଜେପୁର ବ୍ଲକ ଉପାଧ୍ୟକ୍ଷ, କିଷାନ ଖେତ ମଜଦୁର ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ ଆଦି ବିଭିନ୍ନ ପଦପଦବୀରେ ରହିସାରିଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହିତ କାମ କରିଥିବାରୁ ତାଙ୍କୁ ସମର୍ଥନ ମିଳିବ ଏବଂ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଦିଲୀପ। ସେପଟେ ବିଜେପୁର ନିର୍ବାଚନ ପରିଚାଳନା ପାଇଁ 9 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି। କାଲି ସୁଦ୍ଧା ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 30 ତାରିଖରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଗତକାଲି ନବୀନ ନିବାସରେ ସମନ୍ୱୟ କମିଟି ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବିଜେପୁର ବ୍ଲକ ପାଇଁ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ଗାଇସିଲଟ ବ୍ଲକର ଦାୟିତ୍ୱ ଏବଂ ବରପାଲି ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା। ଏପଟେ ଅତାବିରାରେ ବିଜେପି କରିଛି ସଭା। ବୈଠକ ପରେ ବରଗଡ଼ ସାଂସଦ କହିଛନ୍ତି, 3 ଜଣଙ୍କ ନାଁ କେନ୍ଦ୍ରୀୟ କମିଟିକୁ ପଠାଯାଇଛି। ଆଜି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇପାରେ। ପ୍ରାର୍ଥୀ ଦୌଡ଼ରେ ଅଶୋକ ପାଣିଗ୍ରାହୀ, ସନତ ଗର୍ତ୍ତିଆ ଏବଂ ପ୍ରଦୀପ ପୁରୋହିତଙ୍କ ନାଁ ରହିଛି।
ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ଯେହେତୁ ଉପନିର୍ବାଚନ ହେବ ଜିଲ୍ଲାରେ ବିଜେପୁରରେ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ଚୟନ ପ୍ରକ୍ରିୟା ପ୍ରକୃତରେ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଯିବ।
ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ଦୁଃଖଦ ଘଟଣା ଘଟିଛି। କାନ୍ଥ ପଡ଼ି ନାବାଳିକା ମୃତ। ଗତକାଲି ବିଳମ୍ବିତ ରାତିରେ ଜେଜେମା ଏବଂ 2 ନାତୁଣୀ ଶୋଇଥିବା ବେଳେ ଘରର କାନ୍ଥ ହଠାତ୍ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ 12 ବର୍ଷର ନାତୁଣୀର ଜୀବନ ଯାଇଛି। ତେବେ ସୌଭାଗ୍ୟବଶତଃ ଆଉ ଜଣେ ନାତୁଣୀ ଏବଂ ଜେଜେମା ସୁରକ୍ଷିତ ଅଛନ୍ତି। ସେହିପରି ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ବର୍ଷା ଯୋଗୁଁ ଗୋସାଣୀ ବ୍ଲକ କଇଠଡ଼ା ଗାଁରେ କାନ୍ଥ ପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ମଣ୍ଡୁଳା ରାଜା। ଗତକାଲି ବିଳମ୍ବିତ ରାତିରେ ଘରେ ଖାଇ ଶୋଇଥିବା ସମୟରେ ଝାଟିମାଟି ଘରର କାନ୍ଥ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ରାଜାଙ୍କ ମୃତ୍ୟୁ ହୋଇଛି। ଆଜି ସକାଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ବର୍ତ୍ତମାନ ଘୂର୍ଣ୍ଣିବଳୟ କର୍ଣ୍ଣାଟକ ଉପରେ ରହିଛି। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଉପକୂଳରେ ବର୍ଷାର ପରିମାଣ କମିବ। ଗତ 24 ଘଣ୍ଟାରେ ପୁରୀ କୃଷ୍ଣପ୍ରସାଦରେ ସର୍ବାଧିକ 165.2 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଥିବା ବେଳେ ଗୋପରେ 165, ବାଲେଶ୍ୱରରେ 152, ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବର୍ଷା ଓ ବନ୍ୟା ସ୍ଥିତି ନେଇ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି।
आज मेनली मोस्ट प्लेसेस में ही आपका moderate rainfall, light to moderate rainfall रहेगा। Mainly coastal and northern districts में मॉडरेट रेनफॉल क्वांटिटी ज़्यादा रहेगा, बट सभी जगह में रेनफॉल रहेगा। और heavy to very heavy rainfall warning जो है, इसमें पुरी, खुर्दा, जगतसिंहपुर, कटक, बालासोर, मयूरभंज, ये 7 डिस्ट्रिक्ट, हाँ, 6 डिस्ट्रिक्ट्स में हम लोग ऑरेंज वार्निंग दिया है।
ପାଖରୁ ରେଗୁଲାର ମାନଙ୍କୁ ଆମେ ତାଙ୍କର ମ୍ୟାପ୍ ସବୁ ତିଆରି କରିଛନ୍ତି, କିପରି ଭାବରେ କେଉଁ କେଉଁ ଜାଗାରେ ଇଏ ପ୍ରନ୍ ଏରିଆ ଅଛି, କେମିତି ଲୋକ ରେସ୍କ୍ୟୁ କରାଯିବ, ବୋଟ୍ ଅଛି କି ନାହିଁ, ଖାଦ୍ୟପେୟ ଅଛି କି ନାହିଁ, ଅନ୍ୟାନ୍ୟ କଥା, ଏସବୁ କଥା ତା
ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ ପାମେକ୍ସ ଡିଜିଏମ୍ ରାଧେଶ୍ୟାମ ରାୟ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଆତ୍ମସମର୍ପଣ କରିବାକୁ ଶେଷ ସୁଯୋଗ। ଟିଟଲାଗଡ଼ ପୋଲିସ ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟଙ୍କ ଆଦେଶ ଅନୁଯାୟୀ ଫେରାର ଅଭିଯୁକ୍ତଙ୍କ ଗାଁରେ ଡେଙ୍ଗୁରା ପିଟିବା ସହିତ ସେମାନଙ୍କ ଘରେ ସମ୍ମୁଖରେ ଲଟକା ଜାରି କରିଛି ଏବଂ 30 ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ଜାମିନ ବିହୀନ ପରୱାନା ଜାରି କରିଛନ୍ତି। 2011 ମାର୍ଚ୍ଚ 3 ତାରିଖରେ ପାଓମେକ୍ସ କାରଖାନାରୁ ବାହାରି ରାଧେଶ୍ୟାମ ଗାଡ଼ିରେ ବସିଥିବା ବେଳେ ଆନ୍ଦୋଳନରତ ଶ୍ରମିକମାନେ ନିଆଁ ଲଗାଇ ଦେଇଥିଲେ। ଏଥିରେ ରାଧେଶ୍ୟାମଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଅଦାଲତ ଶୁଣାଣି କରି କୁମୁରା ବାଗକୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଅନ୍ୟ 30 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତେଣୁ ହତ୍ୟାକାଣ୍ଡର 8 ବର୍ଷ ପରେ ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟ ଫେରାର ଥିବା ଅଭିଯୁକ୍ତଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି କରି ସେମାନଙ୍କ ମୂଳ ଠିକଣାରେ ଲଟକା ଲଗାଇଛି। ଏହି ନିର୍ଦ୍ଦେଶନାମାକୁ ଟିଟଲାଗଡ଼ ପୋଲିସ ପାଳନ କରି ତୁର୍ଲା ଗାଁର ଭଜକନ ମାଝୀ, ତପଲ ଜାଲ, ରାଜୁ ଜାଲ ଓ ଜଗୁଆ ଗାଁର ଘନଶ୍ୟାମ ମହାନନ୍ଦଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି କରିବା ସହିତ ଲଟକା ବି ଜାରି କରିଛି। ଆମ ଶିଶୁ ସୁସ୍ଥ ଶିଶୁ କାର୍ଯ୍ୟକ୍ରମ ମାଧ୍ୟମରେ ମାଲକାନଗିରିରୁ ଅପପୁଷ୍ଟି ନିରାକରଣ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ନୀତି ଆୟୋଗ। ଏଥିଲାଗି ଗର୍ଭବତୀ ଓ ଛୋଟ ଶିଶୁଙ୍କ ମାମାନେ କିଭଳି ଶିଶୁଙ୍କୁ ଉଚିତ ଖାଦ୍ୟ ପାନୀୟ ଦେଇ ସେମାନଙ୍କୁ ସୁସ୍ଥ ଶିଶୁ ଭାବେ ଗଢ଼ି ତୋଳିବେ, ସେ ନେଇ କରାଯାଇଛି ସଚେତନତା ଆଲୋଚନା। ଏହି କ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ସେମାନଙ୍କ ଅଞ୍ଚଳର ଅସୁସ୍ଥ ଓ ଅପପୁଷ୍ଟିର ଶିକାର ଶିଶୁଙ୍କୁ ଚିହ୍ନଟ କରିବା ସହିତ ସୁସ୍ଥ ଶିଶୁଙ୍କ ଘର ସମ୍ମୁଖ କାନ୍ଥରେ ସବୁଜ ତାରା ଚିହ୍ନ ଲଗାଇଛନ୍ତି। ଅସୁସ୍ଥ ଓ ଅପପୁଷ୍ଟିର ଶିକାର ଶିଶୁ ଚିହ୍ନଟ ହେଲେ ସେମାନଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇବା ସହଜ ହେବ ଏବଂ ଜିଲ୍ଲାରୁ ଅପପୁଷ୍ଟି ନିରାକରଣ ହେବ ବୋଲି ଆଶା ରଖିଛନ୍ତି ଏ କାର୍ଯ୍ୟକ୍ରମର କର୍ମକର୍ତ୍ତା। ମାଲକାନଗିରି ଜିଲ୍ଲାର ଏହି ଅଭିନବ ଉଦ୍ୟମକୁ ନୀତି ଆୟୋଗ କମିଶନର ମଧ୍ୟ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1ରୁ 5 ବର୍ଷର ଶିଶୁଙ୍କୁ ଓଜନ କରି ସେହି ଅନୁପାତରେ ସେମାନଙ୍କ ଘର ସମ୍ମୁଖରେ ବିଭିନ୍ନ ରଙ୍ଗର ତାରା ଚିହ୍ନ କରାଯାଉଛି।
ଆମେ ଗୋଟିଏ ମିଟିଂ କରିଥିଲୁ। ସେଇ ମିଟିଂରେ ଆମେ ସମସ୍ତ ଶିଶୁଙ୍କର ଫାଷ୍ଟ ଓଜନ ନେଇଯାଇଥିଲୁ। ଓଜନ ନେଇକି ଆମେ ଯେଉଁମାନେ ପୁଷ୍ଟିହୀନ ଶିଶୁ, ଆମେ ତାଙ୍କର ଗୋଟେ ତାଲିକା କରିଥିଲୁ। ସେଇ ତାଲିକା ଅନୁସାରେ ଆମେ ପୁଷ୍ଟିହୀନ ଶିଶୁଙ୍କର ତାଲିକା କରିକି ଆମେ ତାଙ୍କମାନଙ୍କୁ ସବୁ ପୁଷ୍ଟିହୀନ ଉପରେ ବୁଝେଇଥିଲୁ।
ଏହି କାର୍ଯ୍ୟକ୍ରମରେ ଆମେ ଯେତେବେଳେ ମାଲକାନଗିରିର ପୁଷ୍ଟିହୀନତା ସ୍ଥିତି ଦେଖିଲୁ, ଏହା ରାଜ୍ୟରେ ସବୁଠୁ ଅଧିକ ଏବଂ 42% ଥିଲା। ତାକୁ ନେଇ ମୁଁ ଗୋଟେ ଚିନ୍ତା କରିଥିଲି ଯେ ଆମେ କିପରି ଭାବରେ ଏତେ ଦିନ ଧରି ICDSରେ କାମ କଲୁଣି, କିନ୍ତୁ ପୁଷ୍ଟିହୀନତାକୁ ଦୂର କରିପାରୁନୁ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି ଯେଉଁ ହାତକୁ ନେଲୁ, ଏଥିରେ ଆମେ ଗୋଷ୍ଠୀକି ସମ୍ପୃକ୍ତ କଲୁ।
इस प्रोग्राम के अंतर्गत एक कॉम्प्रिहेंसिव प्रोग्राम है, जिसमें आपको आंगनवाड़ी वर्कर को सपोर्ट सिस्टम क्रिएट किया गया and it's not a existed system में ही इसको क्रिएट किया गया। हम एक्सपेक्ट कर रहे हैं इस प्रोग्राम के थ्रू 60 टू 70% मालन्यूट्रिशन कम हो जाएगा।
ତାଳଚେର ଏମସିଏଲ୍ର ସମସ୍ତ କୋଇଲା ଖଣିରେ ଶ୍ରମିକଙ୍କ ଆନ୍ଦୋଳନ। ତାଳଚେର କୋଇଲା ଖଣି ମଜଦୁର ସଂଘ ପକ୍ଷରୁ ଗତ 23 ତାରିଖରୁ ଜାରି ରହିଛି 5 ଦିନିଆ ଧର୍ମଘଟ। ଆଜି ପୋଲିସ ପକ୍ଷରୁ ସଂଘର ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ମଙ୍ଗଳମ କ୍ଲବଠାରେ ଅଟକ ରଖିଥିଲା। କୋଇଲା ଉଦ୍ୟୋଗରେ 100% ବିଦେଶୀ ପୁଞ୍ଜିନିବେଶ ନିଷ୍ପତ୍ତିକୁ ବିରୋଧ କରି ସଂଘ ଧର୍ମଘଟକୁ ଓହ୍ଲାଇଛି। ଏଥିପାଇଁ ସମସ୍ତ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ଗତ 3 ଦିନ ହେବ ବନ୍ଦ ରହିଛି। ବନ୍ଦ ଖଣିକୁ ପୁଣି ଥରେ ଚାଲୁ କରିବାକୁ ତଥା ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଗତ 23 ତାରିଖରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, 14 ଦିନ ବ୍ୟାପୀ ହେଲା ପରେ ବି ତାଙ୍କ ପାଇଁ କୌଣସି ନିୟମ ନଥିଲା। କାରଣ ଏଇ ଯେଉଁ ଭରତପୁର ଗୋଟେ ଉଦାହରଣ, ଆପଣ ଗୋଟେ ମାଇନ୍ସ ବିଷୟରେ ଆମେ ଜାଣିଲେ। ୟା ପରେ ଯେଉଁ FDI ହେଲା ପରେ ଯେକୌଣସି ଫିକ୍ସ ଟର୍ମରେ, ସର୍ଟ ଟର୍ମ ପିରିୟଡ଼ରେ କୌଣସି ଆମେ ବାହାର ଦେଶକୁ ଯାହାକୁ ବି ଟେଣ୍ଡର ଦେବୁ, ସେ ତାଙ୍କ କୋଇଲା ଉତ୍ତୋଳନ କରିକି ଆମ ଦେଶରୁ ପଇସା ବାହାରକୁ ନେବେ ଏବଂ ଅନସେଫ୍ ପ୍ରାକ୍ଟିସରେ ଯେଉଁ ଆମର ପ୍ରଡକ୍ସନ୍ କରିକି କୋଇଲା ନେଇକି ଦେବେ, ଆମ ପାଇଁ ବହୁତ କ୍ଷତିକାରକ ଅଛି।
ଭାରତ ସରକାରଙ୍କର କୋଇଲା ମ୍ୟାନେଜମେଣ୍ଟ, ଏ ଦୁଇ ଜଣଙ୍କର ଶ୍ରମିକ ବିରୋଧରେ ଯେଉଁ ନୀତି, ଗଲତ ନୀତି, ଏ ଗଲତ ନୀତିକୁ ବିରୋଧ କରିକି ଆମେ ଏଇ ହରତାଳ କରିଛୁ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ। ଆଉ ଏଥିରେ ବି ଆମେ ସକ୍ସେସଫୁଲ୍ ବି 100% ସକ୍ସେସଫୁଲ୍ ହେଇସାରିଲୁଣି। ଆଉ ଯେପର୍ଯ୍ୟନ୍ତ ସରକାର ଏହାକୁ ନ ମାନିବେ, ଆମେ ଆମ ଲଢ଼େଇ ଜାରି ରଖିବୁ।
କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ସୌରାସାହିରେ ଅଘଟଣ ଘଟିଛି। ଆଜି ସୌରାସାହିରେ ଲାଟିନ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ପଦ୍ମନ ଚାଲାଣ, ତାଙ୍କ ଘର କଣ୍ଟା ସୁରିଗୁଡ଼ାରେ। ସୌରସାହିର ଅର୍ଜୁନ ରାଓଙ୍କ ନିର୍ମାଣାଧୀନ ଲାଟିନ୍ ଟାଙ୍କିରେ କାର୍ଯ୍ୟରତ ଥିଲେ ପଦ୍ମନ ଚାଲାଣ ଏବଂ ତାଙ୍କର ଜଣେ ସହଯୋଗୀ। ଟାଙ୍କି ଭିତରୁ ସେମାନଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ କୋଟପାଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଦ୍ମନ ଚାଲାଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଡୁମରଧର ମାଝୀ ଗୁରୁତର ଅଛନ୍ତି। ଖର୍ଚ୍ଚ ହୋଇନାହିଁ ସ୍ମାର୍ଟ ସିଟି ଟଙ୍କା। ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିବା ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଧର୍ମେନ୍ଦ୍ର ଚିଠି ଲେଖିଛନ୍ତି। ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ବାବଦକୁ ମୋଟ 376 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏଥିରୁ ଖର୍ଚ୍ଚ ହୋଇଛି ମାତ୍ର 22.23 କୋଟି। ଚିଠି ଲେଖି ଅର୍ଥ ଖର୍ଚ୍ଚ ନ ହୋଇପାରିବା ନେଇ ଚିନ୍ତା ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ତେବେ ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିବା ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ବାବଦକୁ ମୋଟ 376 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏଥିରୁ ଖର୍ଚ୍ଚ ହୋଇଛି ମାତ୍ର 22.23 କୋଟି ଟଙ୍କା। ତେବେ ଚିଠି ଲେଖି ଅର୍ଥ ଖର୍ଚ୍ଚ ନ ହୋଇପାରିବା ନେଇ ଚିନ୍ତା ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଆଶା ପରବର୍ତ୍ତୀ ଖବରକୁ। ଅଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯିବ ଆଗୁଆ ଅବସର। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରେ କୁହାଯାଇଛି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କ କାମର ସମୀକ୍ଷା କରାଯିବ। 50ରୁ 55 ବର୍ଷୀୟ କର୍ମଚାରୀଙ୍କ କାର୍ଯ୍ୟର ମଧ୍ୟ ସମୀକ୍ଷା ହେବ। ଏହାପରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ। ଅଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯିବ ଆଗୁଆ ଅବସର। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରେ କୁହାଯାଇଛି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କ କାମର ସମୀକ୍ଷା କରାଯିବ। 50ରୁ 55 ବର୍ଷର କର୍ମଚାରୀଙ୍କ କାର୍ଯ୍ୟର ସମୀକ୍ଷା ବି ହେବ। ଏହାପରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।